ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲେ ବି ବେକାରୀ ସମସ୍ୟା କମୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ସୁଦଶା ବ୍ରତ, ସେଥିପାଇଁ ମା ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପୂଜା କରୁଛନ୍ତି ଆଉ ତା ସହିତ ଦ୍ୱାରମୂଳରେ ଝୁଣ୍ଟି ପକେଇଥାନ୍ତି। ତାପରେ ମୁଁ ବ୍ରେକଫାଷ୍ଟରେ ଖାଇଥିଲି ଚା, ବିସ୍କୁଟ, ମୁଢି। ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏବେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ଜବ୍ ବାହାରିଛି। କାଳେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ, ସେଇ ଆଶାରେ। ଆଉ ଆମ ସାହି ପିଲା ସମସ୍ତେ ଆମେ ବାହାରି ପଡୁଥିଲୁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟକୁ। ସେଠାରେ ମୋର ପହଞ୍ଚୁ ପହଞ୍ଚୁ ଆଶା ମୋର ଭାଙ୍ଗିକି ଚୁରମାର। ବିଶ୍ୱାସ କରିବେନି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇ ଏତେ ବେକାରୀ ଅଛନ୍ତି ଆମ ଜିଲ୍ଲାରେ ବୋଲି ଜାଣିନଥିଲି। ଆମେ ସବୁ ପିଲା ଆପ୍ଲାଏ କରିବା ପାଇଁ ସକାଳ 9ଟାରେ ଆସି ପହଞ୍ଚିଥିଲୁ। ଏବେ ଆସି ଦିନ 3ଟା ହେଲାଣି, ଏବେ ପର୍ଯ୍ୟନ୍ତ ଭିଡ଼ କମିନି। ଆଜି ସକାଳୁ ସକାଳୁ କାହା ମୁହଁ ଦେଖିଥିଲି କେଜାଣି। ଫାଇନାଲି ସାଙ୍ଗମାନେ, ଆମେ 5-6 ଘଣ୍ଟା ଠେଲା ପେଲା ହୋଇ ଆମେ ପହଞ୍ଚିଯାଇଥିଲୁ ଆମର କାଉଣ୍ଟରରେ। ଶେଷରେ ଆମେ ଦୀର୍ଘ 6 ଘଣ୍ଟା ଠିଆ ହେଇସାରିଲା ପରେ ଆମେ ଫର୍ମକୁ ଆପ୍ଲାଏ କରିଥିଲୁ। ସେଠାରୁ ଫେରିଲା ବେଳେ ସମସ୍ତେ ଗୋଟିଏ ଗୋଟିଏ 60 ଟଙ୍କିଆ ସାଧା ମିଲ୍ ଖାଇଲୁ। ଆଜି ଦିନ ଯାକ ଖରାରେ ପୁରା ଠିଆ ହେଇ ବିତେଇଦେଲୁ। ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।